ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଦ୍ୱାରା ପରିଚାଳିତ LTR ସଂସ୍କୃତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବକୁ ପ୍ରତିବାଦ କରି 3 ଦିନ ହେବ ଧାରଣା ଦେଇଛନ୍ତି ଶତାଧିକ ଆଶାୟୀ। LTR ପରୀକ୍ଷା ଚଳିତ ବର୍ଷ ମେ 17 ତାରିଖରେ ଅନୁଷ୍ଠିତ ହୋଇଥିଲା। ପରେ ଅକ୍ଟୋବର ମାସରେ PCM, CBZ, ସଂସ୍କୃତ ଓ PET ବିଷୟରେ ଆଶାୟୀମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ଏକା ସାଙ୍ଗରେ ସମ୍ପନ୍ନ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, PCM ଓ CBZ ବିଷୟର ଆଶାୟୀମାନେ ସଂସ୍କୃତ ଓ PET ଆଶାୟୀଙ୍କ ପରେ ପରୀକ୍ଷା ଦେଇଥିଲେ ମଧ୍ୟ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହୋଇଯାଇଛି। 2025 ଡିସେମ୍ବର 9ରେ ହାଇକୋର୍ଟ PET ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। PET ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଦେଲେ, କିନ୍ତୁ ସଂସ୍କୃତ ଶିକ୍ଷକଙ୍କୁ ଅଣଦେଖା କଲେ। OSSC ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ପ୍ରକାଶ କରୁନାହିଁ। ତେବେ ତୁରନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆଶାୟୀମାନେ କହିଛନ୍ତି।
17 ତାରିଖରୁ ପରୀକ୍ଷା ଦେଲୁଣୁ, ଆଜିକି ଆସିକି 8 ମାସ କମ୍ପ୍ଲିଟ୍ ହେଇଗଲାଣି। ଆମେ ପରୀକ୍ଷା ଦେଲା ପରେ ଆମ ଫଳ ପ୍ରକାଶ ପାଉନି। ଆଉ ଯଦି ପରୀକ୍ଷା ଦେଲା ପରେ ତମେ ଯଦି ପରୀକ୍ଷାର ଫଳ ପ୍ରକାଶ କରିପାରିବନି, ଏମିତି ସଂସ୍ଥା ଚଲେଇଛ କ'ଣ ପାଇଁ? ଆପ୍ଲିକେସନ୍ ଦିଅ, ମେଲ୍ ID ଲେଖ, ମୋବାଇଲ ନମ୍ବର ଲେଖ, ଯାଅ। କିନ୍ତୁ ସେଇଟା କେବଳ ମିଛ ପ୍ରତିଶ୍ରୁତି। ଆଜି ଗଣି ଗଣି 128ଟା ଆପ୍ଲିକେସନ୍ ସିଙ୍ଗଲ ଇଣ୍ଡିଭିଜୁଆଲି ପିଲା ଆସିକି ଦେଲେଣି। ନୋ ୱାନ୍ ରେସ୍ପନ୍ସ, ଗୋଟେ ବି ରେସ୍ପନ୍ସ ଆସିଲେ। ଆମର ଫାଇନାଲ ମେରିଟ୍ ଲିଷ୍ଟ, ଯେହେତୁ 7 ମାସ ହେଲାଣି ପରୀକ୍ଷା ଦେଇଛୁ, ଆମର ଫାଇନାଲ ମେରିଟ୍ ଲିଷ୍ଟ ଆଉ ରିଜଲ୍ଟ ପବ୍ଲିଶ କରାଯାଉ।
ଆମେ ମେ 17ରୁ ଆଜି ପର୍ଯ୍ୟନ୍ତ ଏକ୍ଜାମ ମାନେ ଏକ୍ଜାମ ଦେଇକି ଷ୍ଟ୍ରାଇକ୍ ପଛରେ ପଡ଼ି ଚାଲିଛୁ। ଜବ୍ କେତେବେଳେ କରିବୁ? ଏଇ OSSC ସାମ୍ନାରେ ଆମେ 3-4 ଥର ଆସିଲୁଣି, ଷ୍ଟ୍ରାଇକ୍ କଲୁଣୁ।
ଆମ ମେରିଟ୍ ଲିଷ୍ଟ ଯଥାଶୀଘ୍ର ପବ୍ଲିଶ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପବ୍ଲିଶ ନ କରିବେ, ଆମେ ଏଇଠି ହିଁ ବସିବୁ, ରାଜରାସ୍ତାରେ ଓହ୍ଲେଇବୁ, ବହୁତ ମାତ୍ରାରେ ଆନ୍ଦୋଳନ କରିବୁ। ଆଉ ଆମେ ଆନ୍ଦୋଳନ କଲେ ପରିସ୍ଥିତି ବହୁତ ଅସମ୍ଭାଳ ହେବ।